ହଇରେ ଭେଣ୍ଡା ବସେ ଠାକୁରାଣୀ ଖିଆ ଗଜା ବସେ ଆରେ ଦନ୍ତା କାଟିଆ ବାଡ଼ି ଖିଏ ଏ ଠାକୁରାଣୀ ଖିଏ ଏ ଦୁଆରେ ଗଲେ ମୋ ନାଁରେ ଖାଲି ନିନ୍ଦା ଅପବାଦ।
ଏ ପାରା ଖାଇ, ଏ ପାରା ଖାଇ, ଆ ପାରା ଖାଇ, ଆ ପାରା ଖାଇ, ଆ ପାରା ଖାଇ।
ଏ ଠାକୁରାଣୀ ଖିଆ ଏ ଭେଣ୍ଡା ବସିଆ ଏ ଗଜା ବସିଆ ପକା ବାଡ଼ି
ହେଲେ I, A I, ମନ୍ଥରା I, ଶୁଭୁନି କିଲୋ ତତେ? ଆଉ ଉଠି ପାରୁନି କି ବୁଢୀ? ଏ I,
ଏ ବା
ହଁ ଲୋ I, ହଁ,
ଧନରେ କିଏ ସେ ଡାକୁଛ?
କଣ ତୁ ମତେ ଚିହ୍ନି ପାରୁନୁ?
ହେ ଧନ,
ମୁଁ ତ ଗେହ୍ଲା ନାତିଆ ଡାକୁଛି।
ଆଉ ତ ଆଖି କି ଦୃଶ୍ୟ ହଉନାହିଁ ରେ ଧନ, କାନକୁ ଆଉ ଶୁଭା ମୋର ମୋ ଆଜି ରାଜା ହଉଛି।
ଦୃଶ୍ୟ ହଉନି? ଓହୋ, ରାମଚନ୍ଦ୍ର ରାଜା ଅଛନ୍ତି ଶୁଣିଲୁ?
ଧନରେ କେତେ ଲାଇଟ ଫକ ଫକ ହେଇକି ଜଳୁଥିବ, କେତେ ଡାକବାଜି ଯନ୍ତ୍ର ବାଜୁଥିବ, କେତେ ଭୋଜି ଭାତ ହେଇଥିବ।
ହଁ ହଁ, ଜଳୁଛି, ବାଜୁଛି, ଭୋଜି ହେଲା ପ୍ରକାରେ ଯାହା ଖାଇବୁ ସବୁ କିଣିକିଣି।
ହରେ ଧନରେ ଭୋଜି ଭଲ ହେଇଛି।
ହଁ, ହେଲା ପ୍ରକାରେ କହିଲି ପରା, କୁଆ ଘିଅ କିଣିକିଣି।
ଆହୁରି ଧନ, ଭୋଜି ଟିକେ ଗୁଡ଼ା ଦିନ ହେଲା ଖାଇନାହିଁ, ସେଇ ଯୋଗୁ ପଳେଇ ଆସିଲି ରେ।
ହଁ, ଓହୋ, ଭୋଜି ଖାଇବାକୁ ଆଇଛୁ?
ଆରେ ଧନ, ହଁ
କହିଲେ I, ଭୋଜି ବା 3 ଦିନ ହେଲା ସରିଲାଣି, ଆଉ କଣ ଭୋଜି ଅଛି?
ଭୋଜି ସରିଲାଣି। ମତେ ଖାପି ଖବର ଦେଲା ଆଜି ଭୋଜି ବୋଲି।
ହଁ, ଆଉ ଭୋଜି ଆଜି ନହେଲା, ଭୋଜି 3 ଦିନ ହେଲା ସରିଲାଣି।
ଭୋଜି ସବୁ ଖାଇଲ, କଣ ହେଲା?
ହଁ, ଆମେ ଖାଇଛୁ। ହଁ, ଚାରି
ତାଙ୍କ ନ ଜାଣିକି ଗାଡ଼ିଆ ହଇ ଠାକୁରାଣୀ ଖିଏ ଭୋଜି ଖାଇଲ।
ହଉଛି ନା। ହ୍ୟାଲୋ I, ହଁ, ଏ I, ତୁ ଗୋଟେ କାମ କରୁନୁ, ଆମେ ତ ଭୋଜି ଖାଇଲୁ, ଆମେ ଭୋଜି ଖାଇଲୁ, ତୁ ପାରା ଯୋଡ଼ା ତିନିଟା ଖାଇ ପଳା।
ଆଉ କଣ କରିବି, ଭୋଜି ତ ଖାଇଲ ସବୁ। ଠାକୁରାଣୀ ଖିଆ ଆମେ ବସା
ଆଉ ପାରା ଖାଇ, ଆଉ ପାରା ଖାଇ, ଆଉ ପାରା ଖାଇ, ଆଉ ପାରା ଖାଇ,
ଫେଟା ବସା।
ଆଉ ପାରା ଖାଇ, ଆଉ ପାରା ଖାଇ।
ଆରେ ପାରା ଖାଇ ପାରା ଖାଇ ଡାକୁଛ କିଆରେ ପାରା ଖାଇ ପାରା। ମୁଖରେ ମୁଖରେ ଦେବୀ ମୁନିଆରେ ପାରା ଖାଇ ପାରା। ଡାକିବ ପାରା ଖାଇ ଠିଆରେ ଦେବୀ ଚୋବେଇ, ଠିଆରେ ଦେବୀ ଚୋବେଇ। ଜଳାଇବି ଅଯୋଧ୍ୟାକୁ ଲଗାଇ ନିଆଁରେ ପାରା ଖାଇ ପାରା। ଏ ଧନ, ଯାହା ତ ଭୋଜି ଖୁଆଇଲି ଖୁଆଇଲି
ଭୋଜି ତ ଆଉ ନାହିଁ, ତୁ ଖାଇବୁ କଣ?
ଧନରେ, ଭୋଜି ତ ଯାହା ଖାଇଲି ଖାଇଲି, ମୁଁ ଟିକେ ରାଜମହଲ ଆଡେ ଟିକେ ବୁଲି ଆସୁଛି ରେ ଧନ।
ହଁ ଲୋ, ହଁ, ହେଇପାରିବନି, ତତେ ମୁଁ ରାଜବାସ ଭିତରକୁ ଛାଡ଼ିବି?
କାହିଁକି ରେ ଧନ? ଏ ଧନ, ମୋ ସୀତା ମାକୁ ଗୁଡ଼ା ହେଲା ମୁଁ ଦର୍ଶନ କରିନାହିଁ, ଖାଲି ଟିକେ ଦର୍ଶନ କରି ଆସିବି ବା।
ହଁ, କାହିଁକି ରାଣୀମା ସୀତାଙ୍କୁ ଦର୍ଶନ? ହଁ, ତତେ ମୁଁ ଛାଡ଼ିବିନି ଯେ ତୁ ଯିବୁ ଭିତରକୁ।
ଧନରେ, ହଁ
ହେଲେ I, ମନେ ଅଛି 14 ବର୍ଷ ତଳ କଥା?
ଏ ଧନ, ସେ ଛୋଟିଆ କଥାକୁ ତୁ କିଏ ମନେ ରଖିଛୁ ରେ ଧନ?
କଣ ଧନ? ଛୋଟିଆ କଥା। ହେଲେ ମନ୍ଥରାଇ, ରାତି ପାଇଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ।
ହଁ ହଁ,
ଏମିତି ମନ୍ତ୍ରଣା କଲୁ ଯେ ରାମ ଲକ୍ଷ୍ମଣ ସୀତା 14 ବର୍ଷ ବନରେ ବୁଲି ଏବେ ଆସି ରାଜା ହେଇଛନ୍ତି। ଯଦି କିଛି ମନ୍ତ୍ରଣା କରିବୁ, ତୋ ପିଠି ଚିରିକି ଲୁଣ ଭରି କରିକି ସିଲେଇ ଦେବ।
ଏ ଧନ, ଆଉ ସେ ପଚ କଥା ସବୁ ଭୁଲି ଯାଅ ମୋ ଧନ।
ହଁ ହଁ,
ପୋଡ଼ା ଦେଇ ଫେରିବି ରେ ଧନ।
ଖାଲି ସୀତା ମାଙ୍କୁ ଦର୍ଶନ କରି ଫେରିବୁ ତ?
ଖାଲି ଟିକେ ଦର୍ଶନ କରିବି।
ଆଉ ମନରେ କିଛି ସେମିତି ନାହିଁ?
କିଛି ନାହିଁ।
ଆଚ୍ଛା, ହଉ, ସେମିତି ହେଲେ ଯା।
ମୁଁ ଯାଉଛି।